News Views, News Views.
ମାନେ ବିଜେଡ଼ି ନେତା ମନ୍ତ୍ରୀ କେମିତି କ'ଣ ଯୋଗ କରୁଛି ତାଙ୍କୁ ଦେଖାଉନା। ଏଠି ତ ମୂଳରୁ ବିଯୋଗ, କ'ଣ ଦେଖେଇବୁ? ଆମ ରାଜ୍ୟ ସରକାର ଆନ୍ତର୍ଜାତୀୟ ଯୋଗ ଦିବସ ହିଁ ପାଳନ କରିନାହାନ୍ତି। ଆପଣ କାହିଁ ସେମିତି କଲେ? କେମିତି ଜାଣିବା ଆଜ୍ଞା? ଜାଣିବା ଲୋକ ଯିଏ ସିଏ କହିବେ ନା। ଆଉ ବିଜେଡ଼ିର ସଲିଡ୍ ଫିଟ୍ ନେତା ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ମହାଭାଗ। ଦେଖନ୍ତୁ ସାର୍ ଆମର ସବୁବେଳେ ଫିଟ୍, ବୁଝିଲେ, ଏଭର ରେଡି। ଏତେ କଥା ନାହିଁ। ଆମ ରାଜ୍ୟ ସରକାର ଏଥର କାହିଁକି ଯୋଗ ଦିବସ ପାଳିଲେନି ସେଇ କଥା ପଚାରିଦେବା। ପଚାରିବା ଲୋଡ଼ା ନାହିଁ, ବହୁତ ସାମ୍ବାଦିକ ଦୃଶ୍ୟମାନ ହେଲେଣି, ସେମାନେ ପଚାରିବେ, ଆମେ ଶୁଣିବା।
ତମକୁ ଛାଡିଦେଲେ ସମସ୍ତେ ଆମ ଭାଇ।
ଇଏ କଣ ଏମିତି କହିଲେ?
ତମକୁ ଛାଡିଦେଲେ ସମସ୍ତେ ଆମ ଭାଇ।
ତମକୁ ଛାଡ଼ି ଆଉ ସବୁ ଆମ ଭାଇ। ଆହେ, ଏମାନେ ତ ସବୁ ସାମ୍ବାଦିକ ଭଳିଆ ଦିଶୁଛନ୍ତି, ୟା ଭିତରେ ପୁଣି ଭାଇ କିଏ ଭଗାରି କିଏ ରହିଲା? ଆଲୋ ମୋ ବୋଉ, ଶାସକ ସାମ୍ବାଦିକ ଯଦି ଭାଇ ଭାଇ ହେଇଯିବେ, ବିଚାରା ଜନତା ଗୁଡ଼ା ଭଗାରି ହେଇଯିବେ। ଏତେ କଥାରେ ମୁଣ୍ଡ ପୁରେଇବା ନାହିଁ, ଆମେ ଖାଲି ଯୋଗ ଦିବସରେ ହିଁ ମନୋନିବେଶ କରିବା। ଏ ବାବଦେ ଅରୁଣ ବାବୁ କ'ଣ କହୁଛନ୍ତି?
କୌଣସି ଅନୁଷ୍ଠାନ ଯୋଗ କରିବା ପାଇଁ ରାଜ୍ୟ ସରକାର କେଉଁଠି ବାରଣ କରିନାହାନ୍ତି କି କୌଣସି ଜାଗାରେ ନିର୍ଦ୍ଦେଶ ନାହିଁ ଯେ ବାଧ୍ୟବାଧକତାରେ ରାଜ୍ୟ ସରକାର ତାକୁ ପାଳନ କରିବା ପାଇଁ।
ଯୋଗ କରିବାକୁ ରାଜ୍ୟ ସରକାର ବାରଣ କରିନାହାନ୍ତି କି କରିବାକୁ କେହି ବାଧ୍ୟ ନୁହନ୍ତି। କଥା ବୁଝ, ଆମେ ଯାହା ଶୁଣିଛୁ, ଯୋଗରେ ଯଦି ଟିକେ ବିଯୋଗ ହେବ, ମାନେ ଭୁଲ ଭାଲ ହେବ, ଧିଅ ପାଇଁ ବିପଦ। ଆଗକୁ ଇଲେକ୍ସନ୍ ଆଉଛି, ଏଇ ବେଳରେ କିଏ ରିସ୍କ ନେବ? ଆପଣ କହିବେ ତାହେଲେ କ'ଣ କରିବ ଏବେ? ଯୋଗ କରିବା, ଶାରୀରିକ ଯୋଗ ନୁହଁ, ଭାବର ଯୋଗ। ହଁ, ଦୃଶ୍ୟ ଦେଖି ଆପଣ କୁହନ୍ତୁ ସୁଦୀପନ୍ଦ, ସେ ଶରୀର ଯୋଗ ଅପେକ୍ଷା ଏମିତିଆ ଭାବର ଯୋଗ ଏଇଲେ ବେଶୀ ଲୋଡ଼ା ନା ନାହିଁ? ଅବଶ୍ୟ ଏମନ୍ତ ଭାବ ଭିତରେ ଟିକେ ସିରିୟସନେସ୍ ରହିଗଲା ଭଳିଆ ଲାଗୁଛି। ନା, ଅରୁଣ ବାବୁ ନୁହଁ, ପ୍ରଣବ ବାବୁ ଟିକେ ସିରିୟସ୍ ଲାଗୁଛନ୍ତି। ଅରୁଣ ବାବୁ ଥଣ୍ଡା ଥଣ୍ଡା କୁଲ କୁଲ, ପ୍ରଣବ ବାବୁ ଟିକେ ଗରମ ଗରମ ହଟ୍ ହଟ୍। ଆପଣ କହିବେ କାହିଁକି? ଆରେ କାହିଁକି କ'ଣ? ଅସଲ ପାଣିପାଗ ଯେଉଁଠି ଠିକ୍ ରହୁନାହିଁ, ରାଜନୀତି ପାଣିପାଗ ଉପରେ କ'ଣ ଭରସା? ହେଁ, କାହାଟି ଟିକେ ଗରମ ହେବ ଯଦି ପଶି ଯାଇଥିବ, ଓହୋ ନା ଏ ଖେଳ ପଲଟିଲା, କୁଲ କୁଲ ଦିହେଁ ଯାକ ହସା ହସି ଦିହେଁ ଯାକ। ମୌସୁମୀ ରିଟର୍ନ କରିଛି ରେ ଭାଇ।
ବିନା ଋତୁରେ ଫୁଲ ମହକି ଯାଉଛି, ବିନା ମେଘରେ ଶ୍ରାବଣ ଗୀତ ଗାଉଛି।
ଦେଖିଲେ, ରିଟର୍ନ କଥା କହୁ କହୁ କିଏ ଏକଦମ ସ୍ମାର୍ଟ ଲୁକ୍ରେ ଏଇ ବାଟେ ରିଟର୍ନ କରୁଛନ୍ତି। କିଏ? ଆମ କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା। ଯୋଗ ଦିବସ ବାବଦରେ ପଚାରିବେ? କି କଥା ବି ଆପଣ କୁହନ୍ତି, ମୁଣ୍ଡ ଉପରେ ହକି ୱାର୍ଲଡ କପ୍, ସିଏ ଯାଉଥିଲେ ଏକଥା ଶୁଣିବାକୁ। ଶୁଣିବ କିଏ ତାହେଲେ? ପିସିସି ସଭାପତି ନିରଞ୍ଜନ ବାବୁ ଦୃଶ୍ୟମାନ ହେଲେ, ତାଙ୍କଠୁ କଥା ଶୁଣିବା।
ଇଣ୍ଟରନ୍ୟାସନାଲ ଯୋଗ ଡେ ଯେତେବେଳେ କରିବା ଉଚିତ ଥିଲା।
ହଁ, କରିବା ଉଚିତ କହିଲେ ସିଏ।
ଆଉ ମୁଁ ତ କେବେ କରିନି, ଆଜି 10 ମିନିଟ୍ କରିକି ଆସିଛି।
ଆହୁରି କହିଲେଣି ସିଏ କେବେ କରନ୍ତି ନାହିଁ, ହେଲେ ଆଜି 10 ମିନିଟ୍ କରିକି ଆଇଛନ୍ତି।
ଆଉ ମୁଁ ତ କେବେ କରିନି, ଆଜି 10 ମିନିଟ୍ କରିକି ଆସିଛି।
କିଛି କଥା ନାହିଁ, 10 ମିନିଟ୍ କମି ହେଲାଣି ବର୍ଷକ ଭିତରେ। ଆଚ୍ଛା, ଯିଏ ଯୋଗ କରୁଛି କରୁ, ଯିଏ ବିଯୋଗ ହେଉଛି ହଉ, ଆମେ ଆଗକୁ ଯିବା କଥା ଥୟ, ସେଇଟା ଯିବା।
News, news, views, news, views.